ମୋ ନାଁ ହେଉଛି ପପୁ କରି ଡାକନ୍ତି। ମୁଁ ଗୋଟେ ରିଟାୟାର ସୋଲଜର। ଆର୍ମିରେ 20 ବର୍ଷ ଜବ୍ କଲା ପରେ ଆସି ରେଷ୍ଟୁରାଣ୍ଟ ଦୁଇଟା ଖୋଲିଛି। ଗୋଟିଏ ଆମର ଜଗମୋହନ ନଗର।
ସେଟା ହେଲା, ଆପଣ ଯଦି ଆସୁଛନ୍ତି, କିଛି ଅପସନ୍ ପାଉନାହାନ୍ତି, ଦେନ୍ ମଣ୍ଡିଟା ଡେଫିନେଟଲି ଟ୍ରାଏ କରିବେ। ଏଠିକାର ଯେଉଁ ସ୍ପେଶାଲ ଅଛି ମିକ୍ସ ନନଭେଜ୍ ମଣ୍ଡିଟା, ସବୁ ଅଛି। ସବୁଠି ସବୁବେଳେ କ'ଣ ନା ମଟନ୍ ଥାଏ, ଚିକେନ୍ ଥାଏ।
Thanks for booking your service at other service you can also. What actually BMW ଟେ book is ତ।
ଓ ବଡ଼ ଲୋକ।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die.
Jagannath ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ସବୁ ମାଉସୀ ମଉସା, ମୋ ନମସ୍ତେ। ମୁଁ ତାପସ ନେଇଯାଉଛି ଆପଣଙ୍କ ପାଇଁ ଆଉ ଗୋଟେ ମଜାଦାର ନୂଆ ବ୍ଲଗ୍। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ ଚିପି ଦିଅନ୍ତୁ। ମଜାଦାର ବହୁତ ସାରା ଭିଡ଼ିଓ ଆପଣମାନେ ପାଇପାରିବେ। ତ ପ୍ରଥମ ଫାଷ୍ଟ କରି ମୁଁ କହୁଛି ମୋର ସବୁ ସବସ୍କ୍ରାଇବରମାନଙ୍କୁ, ଏଇଟା ମୋର କେବେ ବି ଏଇଟା ମୋର ଫୁଡ଼୍ ବ୍ଲଗିଂ ଚ୍ୟାନେଲ୍ ନୁହଁ। ଯେଉଁମାନେ ଭାବୁଛନ୍ତି ଫୁଡ଼୍ ଖାଇବାକୁ ଯାଉଛନ୍ତି ଓ ଅନାବନା ଜିନିଷ କାହିଁ ଦେଖାଉଛନ୍ତି, ମଜାମସ୍ତି, ତ ମୋର ଏଇଟା ହେଉଛି ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍। ତ ମୁଁ ଏଠି ସବୁ ଜିନିଷ ଦେଖେଇବି, ବୁଲାବୁଲିଠୁ ଆରମ୍ଭ କରି ଖିଆ ପିଆ, ଡ୍ରେସ୍ କିଣାକିଣି, ଯାହା ବି ଅଛି ସବୁ ଆପଣଙ୍କ ଏ ବ୍ଲଗ୍ରେ ମୁଁ ଦେଖେଇବି। ତ ଭିଡ଼ିଓ ଯେଉଁମାନେ ନୂଆ ବି ଦେଖୁଛନ୍ତି, ସେମାନେ ନିଶ୍ଚିତ ମୋ ବ୍ଲଗ୍ ଚ୍ୟାନେଲ୍ ଭିତରେ ଯଦି ପଶିବେ, ବହୁତ ସାରା ଜିନିଷ ଆପଣ ଇନଫର୍ମେସନ୍ ପାଇପାରିବେ। ଭୁବନେଶ୍ୱରର ବହୁତ ସାରା ଭଲ ଭଲ ଜିନିଷ ପାଇପାରିବେ। ତ ଛାଡ଼ନ୍ତୁ, ସେଇଟା ଗୋଟେ ଗଲା। ତ ଆମେ ବର୍ତ୍ତମାନ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ ଦ ଅର୍ମାସ। ଆମେ ସେଇଠି ଖାଇବାକୁ ଯାଉଛୁ। ଫାଷ୍ଟ ଯାଇଥିଲୁ ଖାଇବାକୁ ଗୋଟେ ଇନଷ୍ଟାଗ୍ରାମରେ ଜଣେ ବଡ଼ ୟୁଟ୍ୟୁବରଙ୍କ ଚ୍ୟାନେଲ୍ ଦେଖି ଆମେ ଯାଇଥିଲୁ ଖାଇବାକୁ ସେ ଜାଗାକୁ। ସେଇଟା ଆମେ ଯାହା ଆମେ ବ୍ଲଗ୍ କରୁଥାନ୍ତୁ, ଲୋକମାନେ ତା ପୂର୍ବରୁ ଆମେ ଲାଇନ୍ କ୍ୟୁରେ ଠିଆ ହେଇଥିଲୁ, ତା ପୂର୍ବରୁ ଦେଖିଥିଲୁ, ସେମାନେ ସବୁ ଛି ଛା କହି ପଳେଇଲେ। ତ ସେଇଠୁ ଆମେ ଆଉ ଗୋଟେ ଜାଗାକୁ ଆସିଛୁ ଖାଇବାକୁ, ଦ ଅର୍ମାସ। ତ ସେଇଠି ଖାଇବା କ'ଣ କେମିତି ଅଛି, ସେଇଟା ମୁଁ ନିଶ୍ଚିତ ଆମ ବ୍ଲଗ୍ରେ ଜଣେଇବି। ତ ପ୍ରାଇସ୍ କେମିତି ଅଛି, ସେଇଟା ନିଶ୍ଚିତ ବ୍ଲଗ୍ରେ ଜଣେଇବି। ତା ସହିତ ଟିକେ ମଜାମସ୍ତି ବି ହେବ। ମଜାମସ୍ତି ତ ପିଲା ଆସୁଛୁ, ଆମେ ଦୁଇ ଜଣ ହିଁ ଆସିଛୁ। ଆଉ ଗୋଟେ ମିକି ଲାଇଫ୍ ଜଣେ, ସିଏ ବି ଆସିଛି। ତ ଡେରି ନକରି ଯିବା। ଇଏ ଆମ ସହିତ ଇଏ ବି ଆସିଛି କହିଛି। ହଉ, ତ ଡେରି ନକରି ସିଧା ଆମେ ଭିତରକୁ ଯିବା। ତ ଆସନ୍ତୁ।
ବଢ଼ିଆ ଲାଗୁଛି।
ତ ଆମ ପାମ୍ପଡ଼ ଆସି ପହଞ୍ଚି ଯାଇଛି। ତ ଆମ ମଝିରେ ଟିକେ କେକ୍ କଟା ଟିକେ ସେଲିବ୍ରେସନ୍ ଚାଲିଥିଲା, ତ ମିକିସ୍ ଲାଇଫ୍ ବାର୍ଥଡେର। ତ ଟିକେ ଲେଟ୍ ହେଇଗଲା ଖାଇବା। ରାଉଳ ଖାଇସାରିଲେଣି।
Dear customer, thanks for booking your service at other service you can also. What actually BMW ଟେ book is ତ।
ଓ ବଡ଼ ଲୋକ। ହଉ ହଉ, ହଁ, ମୁଁ ଟିକେ ଖାଇଦିଏ ପାମ୍ପଡ଼। ସବୁ ଖାଇସାରିଲେ ପାମ୍ପଡ଼ ଟିକେ ଟିକେ, ମୁଁ ଖାଇନି। ମୁଁ ହିଁ ଅର୍ଡ଼ର କରିଥିଲି ଆଗ ମୁଁ।
ତ ଫ୍ରେଣ୍ଡସ୍, ମୁଁ ତ ଜାଣିନଥିଲି, ସରପ୍ରାଇଜ।
ଫ୍ରେଣ୍ଡସ୍, ଜାଣିନଥିଲି ମୁଁ।
ଗୋଟେ କଲେ।
କ'ଣ ଗୋଟେ କଲେ?
କେକ୍ କଟା ହେଲା।
କେକ୍ କଟା ହେଲା।
ଏବେ ଆମର
ଖାଲି ବର୍ଥଡେ।
ସବୁ ତ ହେଲା, ପୁଣି ଗିଫ୍ଟ କ'ଣ ଯେ?
ହଉ, ଟିକେ ପାମ୍ପଡ଼ ଖାଇଦେବା।
ଭଗବାନ।
ସେ ତାଙ୍କର କ'ଣ କଥା ଦେବା କହୁଛନ୍ତି, ମୋର କିଛି ଯାଏ ଆସେ ନାହିଁ।
ମତେ କାଲି ପର୍ଯ୍ୟନ୍ତ ବି ଗିଫ୍ଟ ମିଳୁଥିଲା।
ମୋ ପାମ୍ପଡ଼ ଖାଇଲେ ମତଲବ।
ଏ ଦେଖୁନ ଏଇଧରି।
ଏଟା 1 ଗ୍ରାମ୍ସ ନା?
ଦେଖ, ଓ ବଢ଼ିଆ ହେଇଛି।
ଏଇଟା ପ୍ଲାଟିନମ୍ ବି ଅଛି।
ସାମ୍ନାରେ।
ତ ଆମ ପନିର ଆଇଟମଟା ପଳେଇ ଯାଇଛି, ପନିର ଚଟପଟା, ଖାଇଲେ ହବ ପଟପଟା।
ପାଟି ନବା। ଲୁଣି।
ମୁଁ ବୟସ କରିଦେବି ଭାବୁଛି।
କାଇଁ କଣ? ତ ଆଜି ଗୋଟେ ଆମେ ଆଇଛୁ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆଫୋର୍ଡେବଲ୍ ଜିନିଷ ଖାଇବାକୁ। ତ ବହୁତ ଆଫୋର୍ଡେବଲ୍ ମୁଁ କହିଦେଲି। ତ ପାମ୍ପଡ଼ ଆଜି ଆମର ସାଙ୍ଗ ଦୁଇ ଜଣ ଆସିଛନ୍ତି, ଆମେ ମିସ୍ କରୁଛୁ।
କିଏ?
ଆମର ଚିକେନ୍ ଏଇଟା କ'ଣ ଭାଇ କରିଥିଲୁ ଆମେ? ଚିକେନ୍ ମଞ୍ଚୁରିଆନ୍ ଆସି ପହଞ୍ଚି ଯାଇଛି। ଦେଇଦିଅ ନା, ଦେଇଦିଅ, ଦେଇଦିଅ।
ହଇରାଣ କରିଦଉଛନ୍ତି।
ତ ଆମର ପଳେଇ ଯାଇଛି ଚିକେନ୍ ମଞ୍ଚୁରିଆନ୍, ବଢ଼ିଆ ହେଇଛି। ତ ମୁଁ ଫୁଲ୍ ବ୍ଲଗ୍ ନୁହଁ, ମୁଁ ଆଇଲି ଏଣ୍ଟରଟେନମେଣ୍ଟ। ବଢ଼ିଆ ହେଇଛି। ତ ଦେଖିବା ଆଉ ଆଗରୁ ଆଉ ବହୁତ ଆଇଟମ୍ ଅଛି ଖାଇବାକୁ। ଧୀରେ ଧୀରେ ଖାଇବା, ଧୀରେ ଧୀରେ ଜାଣିବା ଆଉ କ'ଣ କ'ଣ ଅଛି। ଆଉ ମଣ୍ଡି ମଗେଇଛୁ ଖାଇବୁ। ଏଠି ଗୋଟେ ଥାଳି ଖାଇକି ପୁରା ଘାଣ୍ଟିକି ପାଡ଼ିକି ହଗିକି ଯିବୁ ଏଠି।
ଖାଇଯା।
ଶୁଭୁଛି ନା ନାଇଁ ବା?
ତ ଆମର ପଳେଇ ଯାଇଛି ମଣ୍ଡି, ଖାଇବୁ ତାକୁ ହୁଣ୍ଡି। ଓହ, ଗୋଟେ ଫଟୋଟା ଉଠାବ, ଜାରା ଖାରା ଲାଗିବ, ତାପରେ କଥାବାର୍ତ୍ତା। କି ବାସ୍ନା ବେ ମଣ୍ଡି! ଏଇଟା ହେଉଛି ଦୁଇ ଜଣ ଖାଇବେ ଦୁଇଟା। ଦେଖନ୍ତୁ, ଜୁମ୍ କରିଦିଅନ୍ତୁ ଟିକେ, ଦେଖୁଥିବେ ଚିକେନ୍, ମାଛ, ଏଇଟା ହେଉଛି ଚିଙ୍ଗୁଡ଼ି, ଏଇଟା ମଟନ୍, ଅଣ୍ଡା, ମାନେ ଟୋଟାଲ୍ ନନଭେଜ୍ର ଟୋଟାଲ୍ ଆଇଟମ୍ଟା ମିଶିକି ରହିଛି। ଟୋଟାଲ୍ ନନଭେଜ୍ ସବୁ ଯାକ ନା, ନନଭେଜ୍ର ସବୁ ଯାକ ଆଇଟମ୍ ଭିତରେ ମିଶିକି ରହିଛି। ଚିକେନ୍, ଏଇଟା ହେଉଛି ମାଛ, ଏଇଟା ହେଉଛି ଚିଙ୍ଗୁଡ଼ି, ଏଇଟା ହେଉଛି ମଟନ୍, ଏଇଟା ଅଛି ଅଣ୍ଡା, ଆଉ ଏଇଟା ହେଉଛି ସାଲାଡ଼ଟା ଦେଇଛନ୍ତି, ଏଇଟା ରାଇତା, ଆଉ ତା ଆଗକୁ ଗଇତା କହିପାରିବିନି। ତ ଦେଖିଥିବେ ପୁରା ଥାଳି ସଫିସିଏଣ୍ଟ ଅଛି ଖାଇବା। ଦେଖିବା ଖାଉଛୁ ଆମେ କେତେ ଟାଇମ୍ ଏଇଟା ସରୁଛି। ତା ରାଉଳର ଗୋଟେ ଅଛି ଚ୍ୟାନେଲରେ, ଇନଷ୍ଟାଗ୍ରାମ, ସେଇଥିରେ ଦେଖିବା।
କ'ଣ କ'ଣ ପାଇଁ?
ହେଲା, ସେଇଠି ଦେଖିବା। ଆମେ ଚାଲ ଖାଇଦେବା ଆଗ, ଭୋକ ଜୋର ଲାଗିଲାଣି, ତାପରେ କଥାବାର୍ତ୍ତା। ତ ଆସ।
କୁଆଡ଼େ?
ତ ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଏଇଟା କ'ଣଟା କିରେ?
ତା ଛାତି କଣ ହେଇଯାଇଛି। ତା ଫୋନଟାକୁ ପକେଇ ଦେଇକି ସେ ମ୍ରିୟମାଣ ହେଇକି ବଇଛି।
ଏଇଟା କଣ୍ଟେଣ୍ଟ।
ଇଏ ତାପସ ବସି ଚଢି ଯାଉଛନ୍ତି।
ଆବେ ଖାଇଲୁଣୁ କହୁନୁ।
ରାଇସଟା ବଢ଼ିଆ ଅଛି, ମାନେ କହିବାକୁ ଗଲେ ୱାନ୍ ଟାଇପ୍ ବହୁତ ବଢ଼ିଆ ଅଛି। ମଣ୍ଡି ଏତେ ଖାଇଛୁ, ଏଇଟା ବି ଭଲ ଅଛି। ସବୁ ମଣ୍ଡି ତ କହିଲେ ଭଲ ଲାଗେ, ଏଇଟା ବି ବଢ଼ିଆ ଲାଗୁଛି। ତ କ୍ୟାମେରାମ୍ୟାନ୍କୁ ମୋତେ ଭୋକ ଲାଗିଲାଣି, କ୍ୟାମେରାମ୍ୟାନ୍ ମୋର ଖାଇବ। ତ ବ୍ଲଗ୍ଟା ଆଉ ଟିକେ ଆଗକୁ ପରେ ଦେଖିବା। କ୍ୟାମେରାମ୍ୟାନ୍ ଖାଇଦିଅନ୍ତୁ।
ସେଟା ମାନେ ଦୌଡ଼ୁ ଦୌଡ଼ୁ ହଉଥିବ।
ମୁଁ ବଞ୍ଚି ନଥିବି, ଚାନ୍ସ ନାହିଁ, ଭାରି କଷ୍ଟ। 63।
ହଁ, ଚିକେନ୍ ଫିକେନ୍ କରିବ, ଖାଇକି ଉଡ଼େଇ ଚାଲ, ବଞ୍ଚିବା ପର କଥା। ତ ଆମର ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡ କ'ଣ ଖାଇକି ଉଡ଼େଇଛି ଆମେ, ଖାଲି ଖାଇକି ଉଡ଼େଇଛି ଆମର।
ଆସୁଛନ୍ତି।
ଆମର ମଟନ୍ ପୁଣି ଚାଲିଛି। ମୋର ଚିକେନ୍ ସରିଛି, ପୁଣି ଆଉ ଗୋଟେ ପୁଣି ଚିକେନ୍ ଅର୍ଡ଼ର କରିଛି, ଚିକେନ୍ ମଞ୍ଚୁରିଆନ୍। ହଁ, ତାପରେ ଖିଆ ହେବ, ଉଡ଼ା ହେବ, ପଡ଼ା ହେବ, ହଗା ହେବ।
ଖାଲି ପାଡ଼।
ଲଞ୍ଚ ସରିଲା। ତ ଲଞ୍ଚ ପରେ ଆମେ ଏବେ ଡାଇରେକ୍ଟ କଥା ହେଇଥିବା ଭାଇଙ୍କ ସହ, ଯିଏ ଓନର୍ ଅଛନ୍ତି ଏଠାର। ତା ସେ କ'ଣ କ'ଣ ଆଇଟମ୍ କେମିତି କ'ଣ କରନ୍ତି ସବୁ ଡିଟେଲ୍ସ ତାଙ୍କୁ ପଚାରିଦେବା। ତ ଯିବା ଭାଇଙ୍କ ପାଖକୁ। ତ ଭାଇ, ଜୟ ଜଗନ୍ନାଥ।
ହ୍ୟାଲୋ ଭାଇ।
ଭାଇ, ନାଁଟା ଆପଣଙ୍କର?
ମୋ ନାଁ ହେଉଛି ପପୁ କରି ଡାକନ୍ତି। ମୁଁ ଗୋଟେ ରିଟାୟାର ସୋଲଜର। ଆର୍ମିରେ 20 ବର୍ଷ ଜବ୍ କଲା ପରେ ଆସି ରେଷ୍ଟୁରାଣ୍ଟ ଦୁଇଟା ଖୋଲିଛି। ଗୋଟିଏ ଆମର ଜଗମୋହନ ନଗର ଏଠି ଭୁବନେଶ୍ୱରରେ ଅଛି, ITR college ପାଖରେ, ଆଉ ଗୋଟିଏ କଟକ ବାଦାମବାଡ଼ି ଉପରେ ଅଛି।
ଆଚ୍ଛା, କଟକରେ ବି ଆପଣଙ୍କ ଷ୍ଟୋର ଅଛି?
ସେମ୍ ନାଁରେ ଅଛି, ଦି ଆରୋମାସ୍।
ତ ଆପଣ ଏଇ ଜାଗାର ସ୍ପେଶାଲିଟି କ'ଣ ଅଛି?
ଆମେ ବେସିକାଲି ଚାରିଟା ପାଞ୍ଚଟା କୁଜିନ୍ ଦେଉଛୁ, ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର ଆଉ ଆରବିକ୍ ଆମର ବହୁତ ଫେମସ୍ ଅଛି। ରେଷ୍ଟୁରାଣ୍ଟ ରେଟିଂ ବି ଆରବିକ୍ ଉପରେ ଅଛି। ମ୍ୟାକ୍ସିମମ୍ ଲୋକ ଆରବିଆନ୍ ଖାଇବାକୁ ଆସୁଛନ୍ତି।
ତ ମଣ୍ଡି ଗୋଟେ ଗୋଟେ ମଣ୍ଡିରେ କ'ଣ କ'ଣ ରହୁଛି?
ମନ୍ଦି ଆମେ ଦେଉଛୁ ଚିକେନ୍ ମନ୍ଦି, ମଟନ୍ ମନ୍ଦି, ମିକ୍ସ ମନ୍ଦି। ଚିକେନ୍ ମନ୍ଦିରେ ବି ଭେରାଇଟି ଅଛି। ଚିକେନ୍ ଅଲଫାମ ମନ୍ଦି ଅଛି, ଚିକେନ୍ ଜୁସି ମନ୍ଦି ଅଛି, ଚିକେନ୍ ରୋଷ୍ଟେଡ୍ ମନ୍ଦି ଅଛି। ଆଉ ମିକ୍ସ ମନ୍ଦିରେ ଆପଣଙ୍କୁ ପାଞ୍ଚଟା ନନଭେଜ୍ ମିଳିଯାଏ, ଚିକେନ୍, ମଟନ୍, ଫିସ୍, ପ୍ରନ୍ ଆଉ ଅଣ୍ଡା, ସବୁ ଅଲଗା ଅଲଗା ଫ୍ଲେଭରରେ ମିଳିବ।
ତ ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ ଆପଣଙ୍କ ଆମେ ଦୁଇ ଜଣିଆ ବି ଦେଉଛୁ, ଚାରି ଜଣଙ୍କ ପାଇଁ ବି ଦେଉଛୁ। ଦୁଇ ଜଣିଆ ଚିକେନ୍ ମନ୍ଦି ପ୍ଲେନ୍ଟା 399 ପ୍ଲସ୍ GST ଆସିବ।
ଆଉ ଯୋଉଟା ଟୋଟାଲ ସବୁ ଯାକ ରହୁଛି?
ଟୋଟାଲ ଦୁଇ ଜଣଙ୍କ ପାଇଁ 799 ଅଛି ଆଉ ଚାରି ଜଣଙ୍କ ପାଇଁ 1600 ଅଛି।
ବହୁତ ବହୁତ ବଢ଼ିଆ ପ୍ରାଇସ୍ ତ ଅଛି।
ସଫିସିଏଣ୍ଟ ହେବ। ଆମ ଚାରି ଜଣ ବସୁଛନ୍ତି ମାନେ ଚାରି ଜଣ ଯଦି ଖାଇଲା ପରେ ବି କିଛି ଆମକୁ ରାଇସ୍ କିଛି ମାଗିବେ ତ ଆମେ ଦେଉଛୁ।
ଏକ୍ସଟ୍ରା ଦଉଛନ୍ତି? ଏକ୍ସଟ୍ରା ଚାର୍ଜେସ୍ ଅଛି?
ନାଇଁ, କିଛି ନାହିଁ, କିଛି ନାହିଁ। ସେ ସଫିସିଏଣ୍ଟ ହେବା ଯାଏ ଆମେ ଦେବୁ ରାଇସ୍।
ଜୟ ଜଗନ୍ନାଥ।
Thank you so much.
ଆମେ ଆସିଥିଲୁ ଖାଇବାକୁ ଆର ମାସ, କ'ଣ ଏଇଟା?
ଅଧମା।
ଅରମା ମାସ ଆସିଥିଲୁ। ତ ଖାଇବା ତ ବହୁତ ବଢ଼ିଆ ଥିଲା, ପ୍ରାଇସ୍ ସାର୍ ବହୁତ ବଢ଼ିଆ ଅଛି। ତ ତତେ କେମିତି ଲାଗିଲା କହ ରାହୁଳ?
ଖାଇବାଟା ବଢ଼ିଆ ଅଛି, ଚଳିବ, ମାନେ ବହୁତ ଆଭରେଜ।
ଆଉ ଦୁଇ ଜଣ ଭେଜ୍ ଖାଇଲେ ନଅଟା ରିଭ୍ୟୁ ଦେବ, କେମିତି ଲାଗିଲା?
ମୁଁ ବି।
ହଁ, କହୁନୁ।
ମୁଁ ଭେଜ୍, ମୁଁ ଭେଜ୍।
ଗେଡ଼ାଟା ନା ଦେଖାଯାଉନି।
ମୁଁ ଭେଜ୍, ମୋତେ ଭେଜ୍ ବହୁତ ବଢ଼ିଆ ଲାଗିଲା।
ତା ମୁଣ୍ଡ ଆସୁନି, ଛାତି ଯାଉଛି।
ଭେଜ୍ ବଢ଼ିଆ ଥିଲା, ମାନେ 5ରୁ 4 ରେଟିଂ ତ ମୁଁ ଦେବି।
ଏକ ମାର୍କ କାହିଁ କଟିଲା?
ସ୍କୋପ୍ ଫର୍ ଇମ୍ପ୍ରୁଭମେଣ୍ଟ ଟିକେ ରହିବା ଦରକାର। 5ରୁ 5 ଦେଇଦେଲେ ଆଉ ତାହେଲେ ରହିଲା କ'ଣ?
ଆଉ ରହିଲା କ'ଣ? ଖାଇବା ରହିଲା। ତ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ ନିଶ୍ଚୟ ଜଣେଇଦେବେ। ତ ରହିଲୁ, ଜୟ ଜଗନ୍ନାଥ।
ଆଉ ଗୋଟେ
ହଁ, ଆଉ ଗୋଟେ ଅଛି, କ'ଣ କହୁଛି?
ସେଇଟା ହେଲା, ଆପଣ ଯଦି ଆସୁଛନ୍ତି, କିଛି ଅପସନ୍ ପାଉନାହାନ୍ତି, ଦେନ୍ ମଣ୍ଡିଟା ଡେଫିନେଟଲି ଟ୍ରାଏ କରିବେ। ଏଠିକାର ଯେଉଁ ସ୍ପେଶାଲ ଅଛି ମିକ୍ସ ନନଭେଜ୍ ମଣ୍ଡିଟା, ସବୁ ଅଛି। ସବୁଠି ସବୁବେଳେ କ'ଣ ନା ମଟନ୍ ଥାଏ, ଚିକେନ୍ ଥାଏ, ଏଇଠି ସବୁ ମିକ୍ସ ଅଛି, ମାନେ ମାଛ, ଅଣ୍ଡା, ମଟନ୍, ଚିକେନ୍ ସବୁ।
ଆଚ୍ଛା, ଯେମିତି କହୁଛନ୍ତି ଖାଇ ଦେଇଛି ନିଜେ, ନ ଖାଇକି କହୁଛି ଆଉ ଖାଇବି।
ହଉ।
ହଉ, ଦେଖା ହବା, ଚାଲିଲା ଆମେ।
ରହିଲି।
ଚିରିଙ୍ଗ ଚିରିଙ୍ଗ।